ହାଏ ବନ୍ଧୁଗଣ, ଆମେ ହେଉଛୁ ଅନଡିଫାଇଣ୍ଡ ଜିରୋ ଓଡ଼ିଆ ଚ୍ୟାନେଲ୍। ଆଜିର ଡେଟ୍ ହେଉଛି 24 ଜୁନ୍ 2025। ତ ଆଜିର ଟପିକ୍ ହେଉଛି କେମିତି ଇସ୍ରାଏଲ ଇରାନ ୱାର୍ ଚାଲିଛି, ହେଲା, ଯୁଦ୍ଧ ଚାଲିଛି, ହେଲା, ତ ହେଲେ ବି ଷ୍ଟକ୍ ମାର୍କେଟ କାହିଁକି ଓଭରଅଲ୍ ଷ୍ଟକ୍ ମାର୍କେଟ ପୃଥିବୀର ଯେଉଁ ଯେତେଟା ଇସ୍ରାଏଲ ହେଇଗଲା, ଆମେରିକା ହେଇଗଲା, ଇଣ୍ଡିଆନ୍ ହେଇଗଲା, ଯେହେତୁ ଷ୍ଟକ୍ ମାର୍କେଟ କିଛି ତଳକୁ ଯାଇନି, ବୁଝିଲେ ନା? ତ ତା ବିଷୟରେ କଥା ହେବା। ଆଉ ଗୋଟେ ହେଲା ସନ୍ ଟିଭି ଯେଉଁ ମାରାନ ବ୍ରଦରଙ୍କ ବିଷୟ ଭିତରେ ଯେଉଁ ଟିକେ ଚାଲିଛି ଦ୍ୱନ୍ଦ୍ୱ, ତା ଭିତରେ କଥା ହେବା। ତ ଚାଲନ୍ତୁ, ଏଇଟା ହେଉଛି ତ ଆମର ଚ୍ୟାନେଲ୍, ଆପଣ ଦେଖିପାରୁଥିବେ ଅନଡିଫାଇଣ୍ଡ ଓଡ଼ିଆ ଜିରୋ ଓଡ଼ିଆ ଚ୍ୟାନେଲଟା। ଓକେ, ତ ଚାଲ, ଆଜିର ହେଉଛି ନାଇନ୍ଥ ଭିଡ଼ିଓ। ୟା ତ ଯଦି ଯିବା, ଏଇଟା ହେଉଛି ଟ୍ରେଡ଼ିଂ ଭ୍ୟୁକୁ ଯିବା, ହେଲା। ମୁଁ ତ ଖୋଲିଛି TA35, ଯେମିତି ନିଫ୍ଟି 50 ହେଲା, ସେନ୍ସେକ୍ସ 30 ହେଇଗଲା, ଇଣ୍ଡେକ୍ସ ରେଟ୍। ଏଇଟା ହେଉଛି TA30, ହେଉଛି ଇସ୍ରାଏଲର କ'ଣ ଯେ ଇସ୍ରାଏଲର index, okay, stock market index, ତାଙ୍କର ଇଣ୍ଡିସେସ୍। ତ ଦେଖନ୍ତୁ ଆଜ୍ଞା, ଏଇଟା ସପ୍ତାହ ନେଲି ତ ପାଖାପାଖି 15 ଦିନ ତ ହେଇଯିବ ଅଲମୋଷ୍ଟ, ପାଖାପାଖି ଷ୍ଟାର୍ଟ ହେଇକି 10 ଦିନ ତ ହେବ। ଦେଖନ୍ତୁ କେଉଁଠି ଯାଇ ତଳକୁ, ଏ ଗୋଟେ ଦିନ ତଳକୁ ଅଲମୋଷ୍ଟ ତଳକୁ ଯାଇଥିଲା, ହେଲା। ନହେଲେ ଯଦି ଦେଖିବେ ଅଲମୋଷ୍ଟ ଗୋଟେ ଫ୍ରି ଫ୍ଲୋର ଗୋଟେ ଠିକ୍ ଠାକ୍ ମୁଭ୍ କରୁଛି ହିଁ, ବୁଝିଲେ ନା? ଏଇଟା ହିଁ ମୁଁ ଦେଖିବାକୁ ଚାହୁଁଥିଲି। ଯଦି ଆପଣ ନିଫ୍ଟି 50 ଦେଖିବେ, ମୁଁ ଏବେ ଯେଉଁ ଆମେ ଦେଖୁଥିଲେ, ଏଇଟା ତ ଇସ୍ରାଏଲର ଷ୍ଟକ୍ ମାର୍କେଟ, ଏଇଟା ପିଓର TA35 index ହେଉଛି ଇସ୍ରାଏଲର, ହେଲା। ନିଫ୍ଟି 50 ଦେଖିବା, ନିଫ୍ଟି 50, ନିଫ୍ଟି ରାଇଟ୍, ଦେଖନ୍ତୁ ଏଇଟା କିଛି ତଳକୁ ଯାଏନି, ମାନେ ରେଞ୍ଜର ସିନା କିଛି ଏତେ କିଛି ନାହିଁ, ହେଲା। SP 500 ଯେଉଁଟାକି USA, right, ସରି, ଏଇଟା ବି ସେ ଅଲମୋଷ୍ଟ ସେମିତିକା ରେଞ୍ଜ, ବୁଝିଲେ ନା? କ'ଣ ତଳକୁ ଯାଇଛି, ବୁଝିଲେ ନା? ଲାଷ୍ଟ 10 ଦିନ 15 ଦିନ ମାନେ ସେମିତି ଏକା କିଛି ତଳକୁ ଯାଏନି, ବୁଝିଲେ ତ ଆଜ୍ଞା କ'ଣ କହିବାକୁ ଚାହୁଁଛି? ଏଇଟା ହିଁ ଆମର ମେନ୍ ଟପିକ୍। ଆଉ ମାନେ ଇସ୍ରାଏଲ ୱାର୍ ମାନେ ଦେଖେ ଟେଲ୍ ଆଭିଭ୍ ମାନେ ନ୍ୟୁଜ୍ ଦେଖିପାରୁଥିବେ, ହେଲା। ମାନେ କ'ଣ କହିବି, ହେଲା, ଆଗେ ଯଦି 10 ବର୍ଷ ତଳେ 15 ବର୍ଷ ତଳେ କିଛି ୱାର୍ ହେଉଥିଲା, ହେଲା, ତ ସେ ସ୍ପେସିଫିକ୍ ଦେଶ କିମ୍ବା କଣ୍ଟ୍ରି କିମ୍ବା ସେ ଏରିଆର ଷ୍ଟକ୍ ମାର୍କେଟ ଡାଉନ୍ ଯାଉଥିଲା। ମାତ୍ର ଏବେ ତ ଏତେ ଲିକ୍ୱିଡ଼ିଟି ଅଛି ମାର୍କେଟରେ, ମାନେ ଅଲ୍ ଓଭର ୱାର୍ଲଡରେ କରୋନା ପରଠୁ, ବୁଝିଲେ ନା? ତ ଟିକେ କାୟା ପଲଟ ପୁରା ହେଇଯାଇଛି। ତ ଆଜିର ସେକେଣ୍ଡ ଟପିକ୍ ହେଲା କଳାନିଧି ମାରାନ, ଦୟାନିଧି ମାରାନ। ଆପଣ ଦୟାନିଧି ମାରାନ କିଏ, କଳାନିଧି ମାରାନ କିଏ ଜାଣିପାରୁଥିବେ, ହେଲା। ଯଦି ଦେଖିବେ, ହେଲା, ଡିସ୍ପ୍ୟୁଟ୍ ଚାଲିଛି ଆଜ୍ଞା, ହେଲା, କିଏ କଣ୍ଟ୍ରୋଲ ଷ୍ଟେକ୍ କରିବ ସନ୍ ଟିଭିକୁ। ଯଦି ସନ୍ ଟିଭି ଜାଣିପାରୁଥିବେ, ସନ୍ ଟିଭି ଆମର ଯେମିତି Zee5 ହେଲା, ସୋନି ହେଇଗଲା, ହେଲା, ଯେଉଁ ଚ୍ୟାନେଲ୍ ଅଛି, ଷ୍ଟାର ହେଲା, ଷ୍ଟାର ସ୍ପୋର୍ଟସ୍ ହେଇଗଲା, ଚ୍ୟାନେଲ୍ ଅଛି, ସନ୍ ଟିଭି ସେମିତି ତାମିଲନାଡ଼ୁର ଗୋଟେ ତାଙ୍କର ଗ୍ରୁପ୍ ଅଛି, ବହୁତ ସାରା ଟିଭି ଚ୍ୟାନେଲ୍ ଆସୁଛି, ହେଲା। ଆଜିକାଲି ମୁଭି ବି ତାଙ୍କେ ପ୍ରଡ୍ୟୁସ୍ କରୁଛନ୍ତି ସନ୍ ଟିଭି ବାଲା। ତ ଦେଖିବେ ପାଖାପାଖି 2021 ପରଠୁ ଅଲମୋଷ୍ଟ ସେ ପାଖାପାଖି ଏକା, କ'ଣ କିଛି ନାହିଁ। ତ ଷ୍ଟକ୍ ପ୍ରାଇସ୍ ଅଛି 597, 600 ପାଖାପାଖି। ସେ 2020 ପରଠୁ ସେ ପାଖାପାଖି ଏତିକି ଥିଲା, ଦେଖିପାରୁଥିବେ, ଏତେ କିଛି ହେଇନି ଯେଉଁ, ବୁଝିଲେ ନା? ତ ସେମିତି କହିଲେ ଜି ଏଣ୍ଟରଟେନମେଣ୍ଟ, ସେଇଟା ବି ଗୋଟେ ମିଡ଼ିଆ ଷ୍ଟକ୍, ସେଇଟା ବି ତ ତାର ଅବସ୍ଥା ଜାଣିପାରୁଥିବେ। ଯଦି ଆମେ ୱିକଲି ନେଇଯିବା, କିଛି ନାହିଁ, ପୁରା ଯାଇଛି ଷ୍ଟକ୍, ପୁରା ଯାଇଛି। ଯିଏ ପଇସା ଲଗେଇଥିବ ପୁରା ଗଲା। ଭଗବାନ କରନ୍ତୁ ତାଙ୍କ ସବୁ ଲୋକମାନେ ସମ୍ଭାଳନ୍ତୁ, ଦେଖି ଚାହିଁକି ମାନେ ନିଜର ଆସେଟ୍ ଆଲୋକେଟ୍ କରନ୍ତୁ, ରିସ୍କ ମ୍ୟାନେଜ୍ କରନ୍ତୁ, ସେଇଟା ହିଁ ଚାହୁଁଛି, ହେଲା। ତ ଏ ଦୁଇଟା ଟପିକ୍ ଉପରେ, ମାନେ ସନ୍ ଟିଭି ଡିସ୍ପ୍ୟୁଟ୍ ଆଉ ଇସ୍ରାଏଲ ଇରାନ ଯେଉଁ ୱାର୍ ଚାଲିଛି, ଯଦି ଅଏଲ୍ ଦର ଦେଖିବା, ବୁଝିଲେ ନା, ଅଏଲ୍ କୋଉଠି ଅଛି ପ୍ରାଇସ୍? ଅଏଲ୍ ସେତିକି ଅଛି, ବୁଝିଲେ ନା? ମାନେ ଅଏଲ୍ ଡଲାର ପିଛା ତ $65 ଥିଲା, $65 ଏଇଟା, ହେଲା, ଯାଇଥିଲା 74 75 କେତେ କ୍ରସ୍ କଲା, ଏଇଟା ଥିଲା $77, $77, ବୁଝିଲେ ନା? ଆପଣ ଚାର୍ଟ ତ ଯେକୌଣସି ୟୁଜ୍ କରିପାରିବେ, ହେଲା। ଯଦି ଆଉ କ'ଣ ଦେଖିବେ, ଆଉ ଅଏଲ୍ର କିଛି ଆଉ କିଛି ଅଛି କି?
ଆଉ ତ କିଛି ମିଳୁନି। ଯଦି ସେ ଭିତରେ ଦେଖିବା ଗୋଲ୍ଡର କ'ଣ ହେଇଛି। ଗୋଲ୍ଡ ସାରା ପୃଥିବୀରେ ଗୋଲ୍ଡ, ଆଚ୍ଛା, ଗୋଲ୍ଡ ତଳକୁ ଆସିଛି କି? ଆଚ୍ଛା, ଓକେ। ଆଉ ସିଲଭର ତଳକୁ ଆସିଛି, ଓକେ। ମାନେ ବେଶୀ ବି ତଳକୁ, ମାନେ ଗୋଟେ ଦିନ ତଳକୁ ଆସିଛି, ଏଇଟା କହୁଛି ଆଜ୍ଞା, ଗୋଟେ ଦିନ ତଳକୁ ଆସିଛି। ନହେଲେ ଦେଖିବେ ପୁରା ଅପ୍ ଟ୍ରେଣ୍ଡରେ ହିଁ ଥିଲା। ଆଉ ଗୋଲ୍ଡ ବି ସେ ଗୋଟେ ଦିନଟା 1.8% ପାଖାପାଖି ତଳକୁ ହିଁ ଆସିଛି। କେତେ? 1.84, -1.84, ବୁଝିଲେ ନା? ଏ ଗୋଟେ ରେଡ୍ କ୍ୟାଣ୍ଡେଲଟା ଡେ ସବୁ ଦେଖୁଛୁ ନା, ବୁଝିଲେ ନା? ତ ଅଲମୋଷ୍ଟ ସେ ରେଞ୍ଜରେ ହିଁ ଅଛି। ଦେଖାଯାଉ କ'ଣ ହେଉଛି, ମୁଁ ଜାଣିନି ଏକ୍ଜାକ୍ଟଲି କ'ଣ ହେବ ଆଗକୁ, ବୁଝିଲେ ନା? ତ ବିଟକଏନ୍ କ'ଣ? ବିଟକଏନ୍ ବହୁତ ଦିନ ବିଟକଏନ୍ ବି ଦେଖିନି। ବିଟକଏନ୍ ତ ଲକ୍ଷେ ଡଲାର ତଳକୁ ପଳେଇ ଆସିଥିଲା, ତାପରେ ଜାଣିନି ଆଜ୍ଞା କ'ଣ ହେଇଛି। ଆଚ୍ଛା, ଆସିକି ଦେଖ, ଲକ୍ଷେ ଡଲାର ଆସିକି 90 ଟଚ୍ କରିଥିଲା, ଆଉଥରେ 105 ପଳେଇଲା। ଆଚ୍ଛା, ଓକେ, ଫ୍ଲକ୍ଚୁଏସନ୍। ଆଚ୍ଛା, ପୁରା ଏ ମାର୍କେଟ ପୁରା ଏଇଟା ଏ ରାନଟା ପୁରା 105 ଅଛି, 105ଟା, 105, 110, ଇଆଡ଼େ ତଳେ 1 ଲାଖ, 1 ଲାଖରୁ 1 ଲାଖ 10 ଭିତରେ ରେଞ୍ଜ ବାଉଣ୍ଡ ଅଛି ଦେବେ। ଆଉ ଓକେ, ତ ଏଇଟା ହିଁ ଅପଡ଼େଟ୍ ଆଜ୍ଞା, ଏଇଟା ଆପଣ ନିଜର ଦେଖି ଚାହିଁକି ସ୍ୱାସ୍ଥ୍ୟକୁ ଠିକ୍ଠାକ୍ ରଖନ୍ତୁ। କାହାର ଆମେ ତ କିଛି ବି ରେକମେଣ୍ଡେସନ୍ କରନ୍ତୁ ଆଜ୍ଞା। ଯଦି ଡିସକ୍ଲେମର ଦେଖିବାକୁ ଚାହିଁବେ, ଏଇଟା ହେଉଛି ଡିସକ୍ଲେମର, ବୁଝିଲେ ନା? ଆମେ କିଛି ଏକ୍ସପର୍ଟ ନୁହେଁ କି ସେବି ରେଜିଷ୍ଟର୍ଡ ଆଡ଼ଭାଇଜର ନୁହେଁ, କିଛି ଫାଇନାନ୍ସିଆଲ ସାର୍ଟିଫିକେଟ୍ କିଛି ଆମେ କିଛି ନାହିଁ ଆଜ୍ଞା। ନର୍ମାଲ ପିପୁଲ୍ ଆମେ, ହେଲା। ଆମେ କିଛି ରେକମେଣ୍ଡ ବି କରୁନୁ, ହେଲା। ଆଉ be aware of scams, fraudster, ହେଲା। ତ ଦେଖି ଚାହିଁକି ଆଜ୍ଞା। Okay, all the best, have a good day.